ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଜେସ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଘରେ ବାହୁଡ଼ାଯାତ୍ରା ଅନୁଷ୍ଠିତ ହେଉଛି। ଆମ ଘରେ ରଥ ବାହାରି ବେନୁ ଭାଇଙ୍କ ଘରେ ଠାକୁର 9 ଦିନ କାଳ ରହିଥିଲେ। ଆମେ ଏବେ ଠାକୁରଙ୍କୁ ଆମ ଘରକୁ ନେବା ପାଇଁ ଆସିଛୁ। ଠାକୁର ଆଜି ବାହୁଡ଼ା ଯାତ୍ରାରେ ତାଙ୍କ ଘରୁ ବାହାରି ଆମ ଘରକୁ ଯିବେ। ଆମେ ରଥକୁ ସଜେଇ ସାରିଲୁଣୁ ଆଉ ଠାକୁର ମଧ୍ୟ ରଥରେ ବିଜେ ହୋଇସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଠାକୁର ଏବେ ଆମ ରଥରେ ବିଜେ ହୋଇସାରିଛନ୍ତି ଏବଂ ଆମ ସହିତ ଅନ୍ୟ ରଥଟି ମଧ୍ୟ ବେନୁ ଭାଇଙ୍କ ଘରେ ଥିଲା, ତାଙ୍କ ରଥରେ ମଧ୍ୟ ଠାକୁର ବିଜେ କରିବେ। ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ରଥରେ ତିନି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହା ହଉ, ଆମେ ସମସ୍ତେ ରଥକୁ ଆମ ଘରକୁ ନେବା ପାଇଁ ଆସିଛୁ। ଏବେ ଆମ ରଥରେ ତିନି ଠାକୁର ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମ ରଥର ବନ୍ଦାପନା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ପରେ ପରେ ଅନ୍ୟ ଗୋଟେ ଯେଉଁ ରଥ ଅଛି, ସେଥିରେ ମଧ୍ୟ ଠାକୁର ବିଜେ କରିବେ। ଆମେ ଠାକୁରଙ୍କୁ ଆଣିବା, ହରିଧ୍ୱନି ଦେଇ ଆମେ ଠାକୁରଙ୍କୁ ସେଥିରେ ବିଜେ କରିବା। ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆମ ରଥ ଆମ ଘର ପାଖରେ ପହଞ୍ଚି ସାରିଲା ପରେ ଆମ ଗାଁରେ ଯେଉଁ ବାହୁଡ଼ାଯାତ୍ରା ଅନୁଷ୍ଠିତ ହେଉଛି, ଆମେ ସେଠାରେ ଯିବା ମାଇକ୍ କମ୍ପିଟିସନ୍ ଦେଖିବା ପାଇଁ। ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡେରି କରିବିନି, ଚାଲନ୍ତୁ ଏନ୍ଜୟ କରିବା। ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ଦେବୀଙ୍କୁ ଧ୍ୟାନ କରେ। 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 ଜଗନ୍ନାଥଙ୍କୁ ଧ୍ୟାନ କରେ। ବଳଭଦ୍ରଙ୍କୁ ଧ୍ୟାନ କରେ। ମା ସୁଭଦ୍ରା ଦେବୀଙ୍କୁ ଧ୍ୟାନ କରେ।
ଭିଡ଼ିଓ କରିବି ନା।
ହଁ, ଭୋଗ ଆଇବ, ଆଇଲେ ଖାଇବ। ହଁ, ସବୁ ଅଛି। ମାର ଅନ୍ଧାର କିନ୍ତୁ ଭଲ ଅଛି ନାକି?
ସେ ଯୋଉ ଭିଡିଓ ପାଇଁ ମୁଁ ଇଏ କରୁଥିଲି ଗୋଟେ।
ଠିକ ଅଛି।
ନା ନା, ଏତିକି ଛାଡ଼ିଲ।
ହଉ।
ତୁ ଟିକେ ଜୁହାର ସେ ଗୋଟେ ସଦସ୍ୟ ଏଇ ଗୋଟେ ଜୁହାର।
ବର୍ତ୍ତମାନ ଆମ ଘର ପାଖରେ ଠାକୁର ପହଞ୍ଚି ସାରିଲେଣି। ମୁଁ ବାଟରେ ଭିଡ଼ିଓ କରିପାରିନି, ସେଥିପାଇଁ ମୁଁ ଦୁଃଖିତ। ଯାହା ହଉ, ଆମେ ଭଲରେ ଭଲରେ ଆମ ଘର ପାଖରେ ଠାକୁରଙ୍କୁ ପହଞ୍ଚାଇ ଦେଲୁ। ଏବେ ଆମେ ବାହାରିବୁ ମାଇକ୍ କମ୍ପିଟିସନ୍ ଦେଖିବା ପାଇଁ। ଚାଲନ୍ତୁ, ଆଗକୁ ଦେଖେଇବି ମାଇକ୍ କମ୍ପିଟିସନ୍ ଆଜି କେମିତି ହେଉଛି। ଆଜି ଚଣ୍ଡୀମାତା ଏବଂ ଏମ୍ କେ ଭିତରେ ମାଇକ୍ କମ୍ପିଟିସନ୍ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟୁଛି। ଚାଲନ୍ତୁ ଯିବା। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।